ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୋର ଚତୁର୍ଥ ଅମୂଲ୍ୟବାଣୀଙ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ଅମୂଲ୍ୟବାଣୀ, ଯାହାକି ଆଗାମୀ ପିଢ଼ିମାନଙ୍କ ପାଇଁ, ଆଗାମୀ ପିଢ଼ି ବା ଯୁବ ସମାଜ, ଯିଏକି ଆମ ପାଇଁ ବା ଆମ ଦେଶର ଉନ୍ନତି ପାଇଁ ତାହାଙ୍କର ସହଯୋଗ ନିହାତି ଭାବେ ଦରକାର। ସେମାନଙ୍କର ଭବିଷ୍ୟତ ନିହାତି ଭାବରେ ଆମ ଦେଶର ଉନ୍ନତି ଉପରେ ନିର୍ଭର କରେ। ସେମାନଙ୍କ ଭବିଷ୍ୟତ ଯଦି ଭଲରେ ଗଢ଼ା ହୋଇଯାଇପାରିବ, ତାହେଲେ ଆମ ଦେଶ, ରାଜ୍ୟ, ଆମ ପୃଥିବୀର ଉନ୍ନତି ବା ବିକାଶ କ୍ଷେତ୍ରରେ ଆଗକୁ ନିହାତି ଭାବରେ ଯିବ। ତେଣୁ ସେହି ଆଗାମୀ ପିଢ଼ିମାନଙ୍କ ପାଇଁ ଏକ ଅମୂଲ୍ୟବାଣୀ। ବହୁତ କଷ୍ଟରେ ପିତାମାତାମାନେ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଯିଏ ବି ହଉ, କିଏ ମୂଲ ଲାଗୁଛି, କିଏ ବିଜନେସ୍ କରୁଛି, କିଏ ଚାକିରି କରୁଛି, ଯାହା ବି ହେଲେ ସେମାନେ ପରିଶ୍ରମ କରି ତୁମମାନଙ୍କୁ ଅଧ୍ୟୟନ କରିବା ପାଇଁ ବିଦ୍ୟାଳୟମାନଙ୍କୁ, ମହାବିଦ୍ୟାଳୟମାନଙ୍କୁ ଛାଡ଼ୁଛନ୍ତି ବା ତୁମମାନଙ୍କ ଉନ୍ନତି ପାଇଁ ବା ତୁମମାନଙ୍କ ପାଇଁ ସେ ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଉଛନ୍ତି। କିନ୍ତୁ ଆମେ ତାର ମୂଲ୍ୟ ସତରେ ଦେଉଛେ? ମୁଁ ସମସ୍ତଙ୍କ କଥା କହୁନି, ପ୍ରାୟତଃ ବର୍ତ୍ତମାନ ଯୁବ ସମାଜ ବିପଥଗାମୀ। ମିନିମମ୍ 100%ରୁ 70% ଯଦି ବିପଥଗାମୀ, 30% ଭଲ ହେଇଥିବେ, ଯାହାକି ବାପା ମାଆଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ସେମାନେ ଆଗଭର ଥିବେ। ଯିଏ ତୁମ ପାଇଁ ଏତେ କଷ୍ଟ ସହି ତୁମକୁ ପଢ଼ିବା ପାଇଁ ବା ଆଗକୁ ନେବା ପାଇଁ ବା ତୁମ ନିଜ ଗୋଡ଼ରେ ନିଜେ କିପରି ଛିଡ଼ା ହେବ ସେଥିପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କ କଥା ଥରେ ଭାବନ୍ତୁ। ଆଉ ନିହାତି ଭାବରେ ନିଜ ଗୋଡ଼ରେ କିପରି ଠିଆ ହେବେ, ନିଜେ କିପରି ରୋଜଗାରକ୍ଷମ ହୋଇପାରିବେ ସେ କଥା ଚିନ୍ତା କରନ୍ତୁ। କିଛି ସମାଜର ଭଲ କାର୍ଯ୍ୟ କରନ୍ତୁ, ଯାହାକି ସମସ୍ତେ ଆପଣମାନଙ୍କୁ ଭଲ କହିବେ। କିନ୍ତୁ ଏଭଳି କାମ କରନ୍ତୁ ନାହିଁ କି କାହାକୁ ହଇରାଣ କରନ୍ତୁ ନାହିଁ କିମ୍ବା ନିଶାଦ୍ରବ୍ୟ ଯେଉଁ ଜିନିଷ ସମସ୍ତେ ପ୍ରାୟତଃ ଆଜିକାଲି ସେବନ କରୁଛନ୍ତି, ତାହାକୁ ପରିହାର କରନ୍ତୁ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ବାପା ମାଆଙ୍କର ଲକ୍ଷ୍ୟକୁ ନେଇ ନିଶ୍ଚିତ ଭାବରେ ବଢ଼ନ୍ତୁ, ବାପା ମାଆଙ୍କ ପାଇଁ କିଛି କରନ୍ତୁ। ଆଉ ଗୋଟେ କଥା ହେଲା, ପ୍ରାୟତଃ ଯୁବପିଢ଼ି ବର୍ତ୍ତମାନ ନିଜ ଇଚ୍ଛାରେ ବିବାହ କରୁଛନ୍ତି, କାରଣ ଆଇନ ହେଇଯାଇଛି କି 18 ବର୍ଷ ପରେ ଯଦି ସେ କିଛି ବିବାହ କଲେ କାହାକୁ, ତାହେଲେ ଆଇନର ଆଶ୍ରୟ ନେଇ ସେମାନେ ବିବାହ କରିପାରିବେ, ତାଙ୍କର କିଏ କିଛି କରିପାରିବେ ନାହିଁ। ଠିକ୍ ଅଛି, ଠିକ୍ ଆଇନ ଅଛି। କିନ୍ତୁ ବାପା ମା ମାନେ ବହୁତ କଷ୍ଟରେ ତୁମକୁ 18 ବର୍ଷ ପାଳିଲେ, ପାଠ ପଢ଼େଇଲେ। ଭାବନ୍ତୁ ଟିକେ ତ, ଟିକେ ଭାବନ୍ତୁ କି ଯେଉଁ ଲୋକ ଏତେ କଷ୍ଟ ସହି 18 ବର୍ଷ ଆଜି ତୁମେ ବଡ଼ ହେଇଛ, ପାଠ ପଢ଼ିଛ, ଚାକିରି କଲ, ଯାହା ବି କଲ, କାହା ଯୋଗୁଁ ଆଜି ହେଲ? ସେଇ ବାପା ମାଆଙ୍କ ଯୋଗୁଁ। କିନ୍ତୁ ଟିକେ ତାଙ୍କ କଥା ତମେ ଭାବିବନି? ବିବାହ କରିବା ପୂର୍ବରୁ ଯେଉଁ ଆଇନ ଅନୁସାରେ ଆଇନର ଆଶ୍ରୟ ନେଇ ତୁମେ ଯେଉଁ ବିବାହ କରିଦେଲ, 18 ବର୍ଷ ହେଲା ପରେ ପୁଅ ହଉ କି ଝିଅ ହଉ, ତୁମେ ଥରଟେ ହେଲେ ସେଇ ବାପା ମାଆଙ୍କ କଥା ଭାବିବନି? ସେମାନେ ତୁମ ପାଇଁ କ'ଣ କିଛି ଖରାପ ଭାବୁଥିଲେ କି? ନାଇଁ ତ। ବାପା ମା କେବେ ପିଲାମାନଙ୍କର ଖରାପ ଚିନ୍ତା କରନ୍ତି ନାହିଁ, ସର୍ବଦା ଭଲ ଚିନ୍ତା କରନ୍ତି। ତାହେଲେ ତୁମେ ଏଭଳି ନିଷ୍ପତ୍ତି ନେଲ କ'ଣ ପାଇଁ? ଯଦି ବି କୌଣସି ପରିସ୍ଥିତିରେ ଶିକାର ହୋଇ, ପରିସ୍ଥିତିର ଶିକାର ହୋଇ ତୁମେ ଏଇଭଳି ନିଷ୍ପତ୍ତି ନେଇଛ, ତ ବାବା ମାଆଙ୍କୁ ଜଣାଇ ପାରିଥାନ୍ତ କି ମୁଁ ଏଇଭଳି ନିଷ୍ପତ୍ତି ନେବାକୁ ଯାଉଛି, ତାହେଲେ କିଛି ବି ଅସୁବିଧା ହେଇନଥାନ୍ତା। ସେମାନେ ନିହାତି ଭାବରେ କିଛି ଉପଦେଶ ତୁମମାନଙ୍କୁ ଦେଇଥାନ୍ତେ ଆଉ ତୁମ ଭଲ ପାଇଁ ହିଁ ଚିନ୍ତା କରନ୍ତି ସର୍ବଦା। ସର୍ବଦା ମୋ ପୁଅ ହଉ କି ଝିଅ ହଉ ସୁଖରେ ରହୁ, ଭଲରେ ରହୁ। କେଉଁ ବାପା ମା ଚାହିଁବେନି କି ମୋ ପିଲା ଦୁଃଖ ପାଉ। ତୁମେ ଭଲ ପାଉଛ, ଭଲ ପାଇବାକୁ ମୁଁ ଗ୍ରହଣ କରୁଛି, କିନ୍ତୁ ନିଜର ଭବିଷ୍ୟତକୁ ଦେଖି ଭଲ ପାଅ ଯେ ଭବିଷ୍ୟତରେ ସେ ପିଲା ସହିତ ତୁମେ ଭଲରେ ରହିପାରିବଟି ବାପା ମାଆଙ୍କୁ ଛାଡ଼ି। ଯଦି ସେଇଟା ଭାବିକି ଭଲ ପାଇଛ, ଭଲ ପାଅ, କିନ୍ତୁ ଭବିଷ୍ୟତରେ ଆଉ ବାପା ମାଆଙ୍କୁ ହଇରାଣ କର ନାହିଁ।
କୌଣସି କାରଣରୁ ବାପା ମାଆଙ୍କ ଆଖିରେ ତ ଲୁହ ଦେଇକି ଯାଇଛ, ତାଙ୍କ ମାନ ସମ୍ମାନକୁ ହାନି କରିଛ, କିନ୍ତୁ ଦ୍ୱିତୀୟବାର ଆଉ ଲୁହ ଦିଅ ନାହିଁ। ମୋର ଏତିକି ଅନୁରୋଧ ସମସ୍ତଙ୍କୁ ଯେ ବାପା ମାଆଙ୍କ କଥା ଯଦି ଚିନ୍ତା କର, 18 ବର୍ଷର ଯେଉଁ ସ୍ନେହ ସମ୍ପର୍କ ଯେଉଁ ପାଳନ କରିବାର ମୂଲ୍ୟ କିଏ ଦେବ? 2 ଦିନର ସମ୍ପର୍କ ତୁମ ପାଇଁ ବଡ଼ ହେଇଗଲା। ଠିକ୍ ଅଛି, ଯଦି ଭଲ ଭାବରେ ମୋର ଏଇ ଅମୂଲ୍ୟ ବାଣୀକୁ ଆପଣମାନେ ଗ୍ରହଣ କରିବେ, ବହୁତ ଭଲ। ମୁଁ କହୁନି କି ସବୁ ସମସ୍ତେ ସମାନ ଦୁନିଆରେ, ମୁଁ କହୁନି କି ସମସ୍ତେ ସମାନ। ଯେଉଁମାନେ ଏଇଭଳି ନିଷ୍ପତ୍ତି ନେଉଛନ୍ତି, ଲଭ୍ ମ୍ୟାରେଜକୁ ବି ମୁଁ କିଛି ଖରାପ କହୁନି, ଭଲ ପାଇକି ମ୍ୟାରେଜ କର, କିନ୍ତୁ ନିଜର ଭବିଷ୍ୟତ କଥା ଚିନ୍ତା କରି, ସବୁ କିଛି ଭାବି, ଆଗ ଚିନ୍ତା କରି ଡିସିସନ୍ ନିଅନ୍ତୁ। ଏମିତି ହଠାତ୍ ଡିସିସନ୍ ନେଇ ଭୁଲ ବାଟରେ ଯାଆନ୍ତୁ ନାହିଁ, କାରଣ ଏଭଳି ଭୁଲ କରି ବହୁତ ଜଣ ହଇରାଣ ହେଉଛନ୍ତି। ଆପଣ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ସବୁ ସର୍ବଦା ଯାହାକୁ ବି ଭଲ ପାଉଛନ୍ତି କିମ୍ବା କୌଣସି ଡିସିସନ୍ ନେବାକୁ ଯାଉଛନ୍ତି, ବାପା ମାଆଙ୍କର ଉପଦେଶ ବା ବଡ଼ମାନଙ୍କର ଉପଦେଶ ନିହାତି ଭାବରେ ନିଅନ୍ତୁ। ସେମାନେ, ମୁଁ କହୁନି ତୁମର କେବେ ଖରାପ ଚିନ୍ତା କରିବେ, କାରଣ ବାପା ମା କେବେ ବି କୌଣସି ପିଲାର ଦୁଃଖ, କେଉଁ ପିଲା ଦୁଃଖରେ ରହୁ, କୌଣସି ବାପା ମା ଚାହାନ୍ତି ନାହିଁ। ସର୍ବଦା ଚାହାନ୍ତି ମୋ ପିଲା ସୁଖରେ ରହୁ, ଖୁସିରେ ରହୁ। ତେଣୁ ଡିସିସନ୍ ତୁମମାନଙ୍କ ଉପରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିଦେବେ ଯଦି କରିନାହାନ୍ତି। ରହିଲି, ଧନ୍ୟବାଦ। ମୁଁ ଆଉ ଥରେ ଦେଖାହେବ ଆପଣଙ୍କର ଭଲ ପାଇବା ପାଇଁ ମୋ ସହିତ ନେକ୍ସଟ ଭିଡ଼ିଓରେ, ଅମୂଲ୍ୟ ବାଣୀ 5, ଯାହାକି ମୁଁ ନେଇ ଆସିବି ସେଇ ଦୁହିତା, ଦୁଇ କୂଳକୁ ହିତା, ତାଙ୍କରି ପାଇଁ କିଛି ବାର୍ତ୍ତା ଆଉ କିଛି କବିତା। ରହିଲେ, ଧନ୍ୟବାଦ।